ଆଉ ଲାଇଫଷ୍ଟାଇଲ କେମିତି ହେବା ଦରକାର? କାହିଁକିନା ଏବେ ପ୍ରାୟତଃ କୁହାଯାଉଛି ଖରାପ ଲାଇଫଷ୍ଟାଇଲ ପାଇଁ ବହୁତ ପ୍ରକାର ରୋଗ ହେଉଛି।
ୟେସ୍, ଖରାପ। ଏମିତି ମୁଁ କହିଲି ଆପଣଙ୍କୁ, ଆମର ଅର୍ଗାନ ଡାଇଜେଷ୍ଟ କରିବା ପାଇଁ, ମାନେ ଯେଉଁ ଅର୍ଗାନ କହୁଛି, ଫୁଡ୍ ଡାଇଜେଷ୍ଟ କରିବା ପାଇଁ ଆମର ଇଣ୍ଟେଷ୍ଟାଇନ୍, ମାନେ stomach, intestine, liver and pancreas ଠିକ୍ ହେବାର ଅଛି। ତେଣୁ ଲିଭର ଆଉ ପେନକ୍ରିଆସର ସବୁଠୁ ବଡ଼ କଲପ୍ରିଟ୍ ହେଲା ଆଲକୋହଲ, ମଦ। That is rampantly available alcohol. ତେଣୁ ଆଲକୋହଲ ନେଉଛନ୍ତି, alcohol is a toxin. ସେଇଟା କ'ଣ କରିବ ନା ଆପଣ ଲିଭର ଖରାପ କରିବ, ହେପାଟାଇଟିସ୍ କରିବ, ଲିଭର ସିରୋସିସ୍ କରିବ। ନା ଠିକ୍ ଅଛି, ମୁଁ କମନ୍ ଫୋରମ୍ରେ କହୁଛି, ସେଥିପାଇଁ କହୁଛି କି ଇନ୍ ହ୍ୟୁଜ୍ କ୍ୱାଣ୍ଟିଟି, ମାନେ ସେମିତି ନା ଅକେଜନାଲ୍ ଆଲକୋହଲ ଜଣେ ଇୟରଲି ୱାନ୍ସ ଟ୍ୱାଇସ୍ ନେଉଛି, ଏତେ ପ୍ରୋବ୍ଲେମ୍ ସେଟା କରେନି। ବଟ୍ ଆମାଉଣ୍ଟ ଅଫ୍ ଆଲକୋହଲ, କେତେ ଆପଣ ମଦ ପିଉଛନ୍ତି ଦିନ ରାତି ଯେଉଁମାନେ କହୁଛି, ମାନେ ଯେଉଁ ଅଛନ୍ତି, କ'ଣ ଲିଭର ଖରାପ କରିବ ଆଲକୋହଲ ଆଣ୍ଡ ପେନକ୍ରିଆଜ ବି ଖରାପ କରିବ ଆଲକୋହଲ। ଓକେ, ତେଣୁ ଲିଭର ପେନକ୍ରିଆଜ ଯଦି ଖରାପ ହେଲା, ତାହେଲେ ଆପଣ ଡାଇଜେଷ୍ଟ ସିଷ୍ଟମ୍ is gun. ଆପଣ ପ୍ରୋଟିନ୍ ଆଉ ଫ୍ୟାଟ୍ ଡାଇଜେଷ୍ଟ କରିପାରିବେ ନାହିଁ। ତେଣୁ ୟାର ସିମ୍ପଟୋମାଟିକ୍ ଇଣ୍ଡାଇଜେସନ୍ ଷ୍ଟାର୍ଟ ହେବ। ଷ୍ଟାର୍ଟିଂ ହେବ ଇଣ୍ଡାଇଜେସନ୍, ତାପରେ ଧୀରେ ଧୀରେ ଲିଭର ଏତେ ଖରାପ ହେଇଯିବ ଯେ ଆପଣ ଲିଭର ଖରାପ ପାଇଁ ଆପଣ ଡେଥ୍ ହେଇଯିବ। ଆଉ ଇଣ୍ଡାଇଜେସନ୍ ଯେତେବେଳେ ଦେଖା ହେବନି, ସେତେବେଳେ ଲିଭର ହିଁ ଖରାପ ହେବ, ତାର ଅଲଗା ସିମ୍ପଟମ୍ସ ଆସିଯିବ। That is another topic. But ଷ୍ଟାର୍ଟିଂରେ ଆପଣ ଯଦି ହ୍ୟୁଜ୍ ଆମାଉଣ୍ଟର ଆଲକୋହଲ ନେଉଛନ୍ତି, ତା ସହିତ smoking is a risk factor for pancreatitis, acute and chronic pancreatitis. ତେଣୁ ଇଣ୍ଡାଇଜେସନ୍ ହେବ। ସ୍ମୋକିଂରେ କ'ଣ ହେବ ନା ଆପଣ ଷ୍ଟୋମାକ୍ କ୍ୟାନ୍ସର ହେବ, ଇସୋଫେଜିଆଲ କ୍ୟାନ୍ସର ହେବ। ତେଣୁ ସେ ସବୁ ବି ଆପଣ ଇଣ୍ଡାଇଜେସନକୁ ଗୋଟେ ତାର ଫ୍ୟାକ୍ଟର ରହିଲା। ତାପରେ ହେଉଛି ଆପଣ ଫୁଡ୍ ଆସନ୍ତୁ। ତେଣୁ ଫୁଡ୍ ଆପଣ କ'ଣ କରୁଛନ୍ତି ନା ଆପଣ ଯେଉଁ କ୍ୱାଲିଟି ଅଫ୍ ଫୁଡ୍ ମୁଁ କହିଲି, ଆପଣ ଯଦି ବହୁତ ସାରା ତେଲ ଜିନିଷ ଖାଉଛନ୍ତି, ବହୁତ ପ୍ରୋଟିନ୍ ଖାଉଛନ୍ତି କି ଯାହା ବି ଖାଉଛନ୍ତି, ଯେଉଁ ଜିନିଷ ସବୁ ନେଉଛନ୍ତି, ସେଟା କ'ଣ କରିବ ନା ପ୍ରୋଟିନ୍ ଆଉ ଫ୍ୟାଟ୍ ଯେଉଁ ଅଛି, ସେ ଷ୍ଟୋମାକ୍ରୁ ଯେଉଁ ଇଣ୍ଟେଷ୍ଟାଇନ୍ ଯିବା ଯେଉଁ ଟ୍ରାନଜିଟ୍ ଟାଇମ୍ଟା, ସେଟା ହେଉଛି ବହୁତ ଅଧିକା।
ତ ସାର୍, ଆପଣ ବହୁତ ଗୁଡ଼ିଏ କାରଣ କହୁଥିଲେ, ଯେମିତି ଆଲକୋହଲ କଥା କହୁଥିଲେ, ସ୍ମୋକିଂ କଥା କହୁଥିଲେ, କିନ୍ତୁ ଏସବୁ ଭିତରେ ହୁଏତ ଏବେ କିଛି ମାତ୍ରାରେ ସଚେତନ ହେଲେଣି ଯେ କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର। କିନ୍ତୁ ଏସବୁ ଭିତରେ ଆପଣ ପ୍ରତ୍ୟେକ ଦିନ ପେସେଣ୍ଟ ଦେଖୁଥିବେ, ତ ଯେଉଁମାନେ ଏଇ ଯେଉଁ ଇଣ୍ଡାଇଜେସନର ଶିକାର ହେଉଛନ୍ତି, ତ କୋଉ ପ୍ରକାର ପରିସ୍ଥିତିରେ ସେମାନେ ଆପଣଙ୍କ ପାଖକୁ ଆସୁଛନ୍ତି?
ୟେସ୍, ତେଣୁ ଡିପେଣ୍ଡ ମାନେ ପେସେଣ୍ଟର ପ୍ରୋଫାଇଲ୍ ଉପରେ ବହୁତ ଡିପେଣ୍ଡ କରୁଛି, କେଉଁ ଏଜ୍ ଗ୍ରୁପ୍ ଆସୁଛନ୍ତି, ସେଟା ମ୍ୟାଟର କରେ। ଆଜିକାଲି ଯେଉଁ ମୁଁ କହିବି age group less than 20, 20 ବର୍ଷ ତଳକୁ ଆମେ ଡିଭାଇଡ଼ କରିବା, 20ରୁ 40, 40ରୁ 60, ମୋର୍ ଦେନ୍ 60। ଓକେ, ତ ଲେସ୍ ଦେନ୍ 20 ଯେଉଁ ଅପକମିଂ ଯେଉଁ ପିଲାମାନେ ଆସୁଛନ୍ତି, ଛୋଟ ପିଲାମାନେ, ଅଲ୍ ଆର୍ ଓବେସ୍, ବହୁତ ମୋଟା ସମସ୍ତେ, ଯେଉଁଟା 20 ବର୍ଷ ଆଗରୁ ଆପଣ ମୋଟା ଲୋକ ଦେଖିନଥିବେ, 10-15 ବର୍ଷ ଆଗରୁ। ଏବେ ଯେଉଁ ସ୍କୁଲ ପିଲାମାନଙ୍କର ସମସ୍ତଙ୍କର weight 70-80 kg, that is because of food. ସେମାନେ ଆଲକୋହଲ ନେଉନାହାନ୍ତି, ସ୍ମୋକିଂ କରୁନାହାନ୍ତି, but because of bad food and lack of exercise, because ଏ ଯେଉଁ ମୋବାଇଲ, ଇଣ୍ଟରନେଟ୍, ଟିଭି ରାମ୍ପେଣ୍ଟ ହେଲା ପରେ ଆଜିକାଲି ପିଲାମାନଙ୍କର ଖେଳା ଖେଳି ଏସବୁ କମିଯାଇଛି। ଆଉ ସ୍କୁଲ ବରା କେହି ଚାଲିକି ଯାଉନାହାନ୍ତି, ସମସ୍ତେ ୟାଦ୍ୱାରା ଗାଡ଼ି, ବସ୍ରେ ସବୁ ଯାଉଛନ୍ତି। ତେଣୁ physical activity zero and food quality is bad. ତେଣୁ ଆମର ଏଇ ଯେଉଁ ଗ୍ରୁପ୍ ଅଛି, 20 ଇୟର୍ସ ତଳକୁ ଯେଉଁ ପିଲାମାନଙ୍କ ଅଛି, ତାଙ୍କୁ ଆମେ ଆୱେର୍ କରିବା କଥା, ଇନକ୍ରିଜ୍ ଫିଜିକାଲ ଆକ୍ଟିଭିଟି, ଖେଳା ଖେଳି ଉପରେ ଷ୍ଟ୍ରେସ୍ ଦେବା କଥା, ଯେତେ ପାଠ ପଢ଼ା ଥାଉ ପଛେ।
ଏକ୍ସରସାଇଜ ବି କରିବା ଦରକାର। ତ ଯୋଉ ତା ଉପରେ ଯୋଉ ବୟସ, ଯୋଉ ବର୍ଗୀୟ ଲୋକ ଆସୁଛନ୍ତି, ତ ସେମାନଙ୍କ ଭିତରେ ଆପଣ କ'ଣ ସିମ୍ପଟମ୍ସ ଦେଖୁଛନ୍ତି?
20ରୁ 40 ଭିତରେ ଦେଖିଲେ ସେଇ ଗୋଟେ ଏଜ୍ ଗ୍ରୁପ୍ ଅଛି ଯେଉଁଟା ୟଥ୍ ଅଛି, ଜଷ୍ଟ ଲୋକ ଗ୍ରୋ କରୁଛି ଗୋଟେ ଜାଗାକୁ, ସେଇ ସମୟରେ ବହୁତ ସାରା ଆଡ଼ଭେଞ୍ଚର ଥାଏ। ଆମେ ବି ସେ ଏଜ୍ କ୍ରସ୍ କରୁଛୁ। ଏଇଟା they start smoking, alcohol, all this thing ସେଇ ଏଜ୍ରେ ଷ୍ଟାର୍ଟ ହୁଏ ୟୁଜୁଆଲି, 20ରୁ 40 ବର୍ଷ ଭିତରେ ସବୁ ପିଲାମାନଙ୍କର। ତ ସେ ସମୟରେ ଯଦି ଅଲରେଡ଼ି ସେ ବେଡ୍ ଫୁଡ୍, ଅଲରେଡ଼ି ଓବେଜ୍ ହେଇକି ଅଛି, ତ ତାପରେ ଏଇଟା ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ liver damage, pancreas damage, that starts ହେଲା, ଯେଉଁଟାକି 20 ଇୟର୍ସ ଆଗରୁ ହେଉନଥିଲା, କାରଣ ସବୁ ଲମ୍ବା ପତଳା ଥିନ୍ ପିଲା ଗୁଡ଼ା ସବୁ ଥିଲେ, ତାଙ୍କର ଏମିତି ଥିଲା ବଡି ହାବିଟସ୍ ସେୟା ଥିଲା। ସେମାନେ ଯାଇକି ଏକ୍ସପେରିମେଣ୍ଟ କରୁଥିଲେ ବି 20 ଇୟର୍ସ ପଳେଇ ହେଉଥିଲା, ତା ଭିତରେ ସେମାନେ ମ୍ୟାଚ୍ୟୁର ହେଉଥିଲେ ପିଲାମାନେ ଯେ ନାଇଁ ନାଇଁ, these are bad thing. ସେ ଯେଉଁ ଗୋଟେ ଟାଇମ୍ ଅଛି ଯେତେବେଳେ ଆପଣ ଜଷ୍ଟ ମାନେ ୟଥ୍ ହେବେ, ଜଷ୍ଟ ଖାଲି ଗୋଟେ ସବୁ ଏକ୍ସପେରିମେଣ୍ଟ କରିବାକୁ ଇଚ୍ଛା ଥାଏ, କିଏ ଗୋଟେ ସ୍ମୋକ୍ କରିଦେଲା, ସାଙ୍ଗ ଦେଲା, ଟିକେ ଆଲକୋହଲ ନେଇଗଲେ।
କିନ୍ତୁ ସେ ଏକ୍ସପେରିମେଣ୍ଟର ପରିଣାମଟା ଭଲ ନଥାଏ।
ନା, ଏକ୍ସପେରିମେଣ୍ଟ ପରେ କ'ଣ ହୁଏ ନା, ଯଦି ଆପଣଙ୍କର ବଡି ହାବିଟସ୍ ଠିକ୍ ଅଛି, ଏକ୍ସପେରିମେଣ୍ଟ is okay ହେଇକି ଚାଲି ଯାଉଥିଲା। 30 ବର୍ଷ ପରେ ଲୋକ ବୁଝି ହେଉଥିଲା ନା these are bad thing, ସେମାନେ ଛାଡ଼ି ଦେଉଥିଲେ, ବାହାରି ଆସୁଥିଲେ ସେଥିରୁ।